ଦୃଶ୍ୟଟି ହେଉଛି ମାଲକାନଗିରି ଠାରୁ ମାତ୍ର 2-3 କିଲୋମିଟର ଦୂରରେ ଥିବା MB 2 45 ଗ୍ରାମକୁ ଯିବାର ରାସ୍ତା ଓ ବ୍ରିଜ। ଗ୍ରାମକୁ ଯିବାର ଏହା ହେଉଛି ଗୋଟିଏ ମାତ୍ର ମୁଖ୍ୟ ରାସ୍ତା ଓ ବ୍ରିଜ। ବର୍ଷା ସମୟରେ ବ୍ରିଜ ସମ୍ପୂର୍ଣ୍ଣ ପାଣିରେ ବୁଡି ଯାଉଥିବା ବେଳେ ରାସ୍ତାର ମଝିରେ ମଝିରେ ମୁରୁମ, ବାଲି, ଗୋଡି, ପଥର ସବୁ ପଡିଥିବାରୁ ଗାଡି ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ସାମାନ୍ୟ ବର୍ଷା ହେଲେ ଆରମ୍ଭ ହେଉଛି ଲୋକଙ୍କ ଦୁର୍ଦ୍ଦଶା। ବର୍ଷା ସମୟରେ ତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏବେ ଦେଖାଦେଇଛି ନୂଆ ସମସ୍ୟା। ଏହି ରାସ୍ତା ଓ ବ୍ରିଜର ଅବସ୍ଥା କହିଲେ ନସରେ। ରାସ୍ତା ଓ ବ୍ରିଜ କାମ ଏପରି କରାଯାଇଛି ଯେ ବର୍ଷା ଯୋଗୁଁ ବ୍ରିଜ ଉପରୁ କଂକ୍ରିଟ ଧୋଇ ହୋଇ ରଡ଼ ସବୁ ବାହାରି ପଡିଥିବା ଅଭିଯୋଗ ହେଉଛି।
ବେଶୀ ଅସୁବିଧା ହେଉଛି, କାହିଁକି ବର୍ଷା ଦିନରେ ବ୍ରିଜ ଡୁବିକରି ଗାଡ଼ି ଫାଡ଼ି ଯାଇପାରୁନି। ଏବେ ରାସ୍ତା ବି ବେଶୀ ଖରାପ ହେଇଗଲା, ଭାଙ୍ଗିକରି ପିଚ୍ ପଥର ସବୁ ଉଠିଗଲା। ବେଶୀ ଅସୁବିଧା। ରୋଗୀମାନେ କେମିତି ଯିବ? ସେ ଆମ୍ବୁଲାନ୍ସ ଆସିପାରୁନାହିଁ, ବେଶୀ ରାସ୍ତା ଭାଙ୍ଗିଗଲା। ଏଟିନରେ ବେଶୀ ପାଣି ହେଉଛି, ବ୍ରିଜ ଡୁବି ଯାଉଛି। ଏଟା ଉଞ୍ଚା କରିବା ଦରକାର।
ଯାହାଦ୍ୱାରା ଲୋକମାନଙ୍କର ଯିବା ଆସିବାରେ ବିଭିନ୍ନ ସମସ୍ୟା ଦେଖାଦେଉଛି। ବେଳେ ବେଳେ ଏଠାରେ ଦୁର୍ଘଟଣା ଘଟୁଥିଲେ ମଧ୍ୟ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉନି। ତେବେ ଏହାରି ଭିତରେ ବଡ ପ୍ରଶ୍ନ ଉଠୁଛି, ସରକାରଙ୍କର ବିକାଶର ଏ କଣ ଅସଲ ଚିତ୍ର? ଯେଉଁଠି ଗାଁକୁ ରାସ୍ତାଟିଏ ନାହିଁ, ଆମ୍ବୁଲାନ୍ସଟିଏ ଯାଇପାରୁନାହିଁ, ସେଠାରେ ବିକାଶ କିଭଳି ହୋଇଥିବ ତାହା ସହଜରେ ଅନୁମେୟ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK 14 TV.